ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଶୁଣିବା ବିନାଶର କାରଣ ସାଂସାରିକ ଆକର୍ଷଣ।
ଏଇଟା ମୁଁ ପ୍ରଥମ ଶୁଣିଲି ଯେ ବିନାଶର କାରଣ ସାଂସାରିକ ଆକର୍ଷଣ।
ଆଉ ସାଂସାରିକ ଆକର୍ଷଣଟା ବିନାଶର କାରଣ ନୁହଁ?
ଗୋଟେ ପତି ପତ୍ନୀ ଯଦି ସଂସାର କରନ୍ତି ତ ସେଇଟା ବିନାଶ କେମିତି ହବ?
ଯେଉଁମାନେ ଆକର୍ଷିତ ହୁଅନ୍ତି ତା ପ୍ରତି।
ସେଇଟା ପାପ ଜିନିଷଟା, ସେଇଟା ଅଲଗା।
ନା, ପତି ପତ୍ନୀ କେବଳ ଆକର୍ଷଣ ନାହିଁ, ସଂସାର ଗଢ଼ିବା ପାଇଁ ଦୁଇ ଜଣଙ୍କୁ ଦିଆଯାଇଛି। କିନ୍ତୁ ସବୁବେଳେ ଯଦି ବୁଡ଼ିକି ରହିବେ ତାହେଲେ ତ ପରିସ୍ଥିତି ଭୟାବହ, ବିନାଶ ହିଁ ବିନାଶ।
ବିନାଶ ହିଁ ବିନାଶ।
ଦର୍ଶକ ବନ୍ଧୁ, ଆଜି ସୁନ୍ଦର କଥା ଅଛି। ତା ପୂର୍ବରୁ ଚାଲନ୍ତୁ ନା ଆମେ ବି ଟିକେ କିଛି ସମୟ ପାଇଁ ପ୍ରଜ୍ଞା ପୁରାଣରେ ନିଜକୁ ହଜେଇ ନେବା। ପ୍ରଜ୍ଞା ପୁରାଣ କଥା ସମାଜର ବ୍ୟବସ୍ଥା,
ସମାଜର ବ୍ୟବସ୍ଥା,
ମାନବ ଜୀବନ ପାଇଁ ଶାନ୍ତିର ବାର୍ତ୍ତା,
ସେ ଶାନ୍ତିର ବାର୍ତ୍ତା, ସେ ଶାନ୍ତିର ବାର୍ତ୍ତା।
ହେ ବିଶ୍ୱ ପରିବାରରେ ଗୃହସ୍ଥ ଦାୟିତ୍ୱରେ,
ଗୃହସ୍ଥ ଦାୟିତ୍ୱରେ,
ମାନବ ଭିତରେ ଦିବ୍ୟ ଜ୍ଞାନ ଦିଏ ରେ,
ଦିବ୍ୟ ଜ୍ଞାନ ଦିଏ ରେ, ଦିବ୍ୟ ଜ୍ଞାନ ଦିଏ ରେ।
ଏହି ମାନବ ଯେବେ,
ଏହି ମାନବ ଯେବେ,
ମହାମାନବ ହେବେ,
ମହାମାନବ ହେବେ।
ପ୍ରତି ଘରେ ରାମ କୃଷ୍ଣ ଜନମ ନେବେ,
ହଁ ଜନମ ନେବେ, ସେ ଜନମ ନେବେ, ହଁ ଜନମ ନେବେ।
ଦର୍ଶକ ବନ୍ଧୁ, ବିନାଶର କାରଣ ସାଂସାରିକ ଆକର୍ଷଣ। ସଂସାର ଗୃହସ୍ଥ ହେଉଛି ଏକ ତପୋବନ, ଏକ ତପୋବନ ବୋଲି ପ୍ରଜ୍ଞା ପୁରାଣରେ ପ୍ରମାଣର ସହିତ ଧୌମ୍ୟ ଋଷି କହିଛନ୍ତି। କିନ୍ତୁ ଆଜି ଆମେ କହୁଛୁ ଗୃହସ୍ଥ ହେଉଛି ଏକ ମାନେ ବିନାଶର କାରଣ ହେଉଛି ସାଂସାରିକ ଆକର୍ଷଣ। କିନ୍ତୁ ଆକର୍ଷଣ ଅଲଗା, ପରିବାର ଭିତରେ ଆମେ ଗୃହସ୍ଥ ଆଶ୍ରମକୁ ଧନ୍ୟ ଗୃହସ୍ଥ ଆଶ୍ରମ ଚଳେଇବା ଇଏ ହେଉଛି ଅଲଗା। ଆକର୍ଷଣ କହିଲେ ସବୁବେଳେ ବିଷୟା ବାସନା ପ୍ରତି ଆସକ୍ତିରେ ରହିବା। ଏକଥା ଆମେ କହୁନୁ, କିଏ କହୁଛି ନା ବର୍ତ୍ତନ୍ତୁକ ଶିଷ୍ୟ କୌଶ୍ୟ। ଯେତେବେଳେ କୌଶ୍ୟ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ଆସିଛନ୍ତି, ତାଙ୍କର ବର୍ତ୍ତନ୍ତୁଙ୍କ ପାଖରେ ଯେତେବେଳେ ସିଏ ଶିକ୍ଷା ଗ୍ରହଣ କରୁଥିଲେ, ତାଙ୍କର ଶିଷ୍ୟ ହେଇଥିଲେ, ଅନେକ ଉପଦେଶ ସେ ଶିଖିଥିଲେ। ସିଏ 14ଟି ଯେଉଁ ନୀତି ଶିକ୍ଷା କରିଥିବାର 14 କୋଟି ସ୍ୱର୍ଣ୍ଣ ମୁଦ୍ରା ମାଗିଥିଲେ ବର୍ତ୍ତନ୍ତୁ। କୌଶ୍ୟ କ'ଣ କରିଥିଲେ ନା ରାଜା ରଘୁଙ୍କ ଠାରୁ ନେଇକିରି ସେ ଗୁରୁଙ୍କୁ ଦେଇ ଦେଇଥିଲେ। 14ଟା ନୀତି ଶିକ୍ଷା ପାଇଁ 14 କୋଟି ସ୍ୱର୍ଣ୍ଣ ମୁଦ୍ରା ନେଇକି ଦେଇଥିଲେ ରାଜା ରଘୁଙ୍କ ଠାରୁ। ଦେଇ ଦେଇକିରି ସମାଜ କଲ୍ୟାଣ ପାଇଁ ପଳେଇ ଆସିଲେ। ଯେତେବେଳେ ଆଜ୍ଞା ସମାଜ କଲ୍ୟାଣ ପାଇଁ ଆସିଛନ୍ତି, ସମାଜରେ ବୁଲି ବୁଲିକିରି ଲୋକଙ୍କୁ କହୁଛନ୍ତି ବିନାଶର କାରଣ ହେଉଛି ସାଂସାରିକ ଆକର୍ଷଣ। ଲୋକମାନେ ସବୁ ଶୁଣନ୍ତି, ରାକେଶ ଭାଇ ଭଳିଆ କହୁଛନ୍ତି, ଆରେ ତାମାନେ କ'ଣ ସଂସାର କରିବା ଛାଡ଼ିଦେବା? ଇଏ ସିନା ସାଧୁ ହେଇଛନ୍ତି, ଇଏ ସିନା ମହାତ୍ମା ହେଇଛନ୍ତି, ଆଙ୍କର ସିନା କିଛି ଲୋଭ ମୋହ ନାହିଁ। ଇରେ ଆମେ ପରିବାର ଭିତରେ ଅଛୁ, ଆଉ ଆମକୁ ଯଦି କହିବ ସାଂସାରିକ ଆକର୍ଷଣ ରହିବନି କେମିତି ହବ?
କୌଶ୍ୟ ସମସ୍ତଙ୍କୁ କହି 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 ଗୋଟେ ନଦୀ କୂଳକୁ ଆସିଲେ, ଯମୁନା ନଦୀ କୂଳକୁ। ଯମୁନା ନଦୀ କୂଳରେ ଦୈନିକ ଲୋକମାନଙ୍କର ଭିଡ଼ ଜମେ। ଲୋକମାନଙ୍କୁ କୁହନ୍ତି, ଆରେ ବିନାଶର କାରଣ ହେଉଛି ସାଂସାରିକ ଆକର୍ଷଣ। କ'ଣ ଅଛି ଏଇଠି? ଲୋଭ କ'ଣ, ମୋହ କ'ଣ, ସବୁ କଥା ଖାଲି କହିଥାନ୍ତି।
ଆଜ୍ଞା, ମୋର ବି ଏ ଯୋଉ ଜିନିଷ ଶୁଣିକି ଘୃଣା ଆସିଗଲାଣି।
ତାମାନେ ଇଏ ବି ବାବାଜୀ ହବ କହିଲା। ଦେଖନ୍ତୁ, ଘୃଣା ଶେଷରେ ସେଇଆ ହିଁ ହବ।
ସମାଜ ତ ସେଇଆ ହିଁ ହବ।
ଦର୍ଶକ ବନ୍ଧୁ, କୌଶ୍ୟ ତ କହୁଛନ୍ତି, ସବୁ ଲୋକ ତ ଶୁଣୁଛନ୍ତି। ରାକେଶ ଭାଇଙ୍କ ଭଳିଆ ଲୋକଙ୍କର କିଛି ବୈରାଗ୍ୟ ଆସୁଛି ଧୀରେ ଧୀରେ। କିନ୍ତୁ ସେଇ ଯମୁନା ନଦୀ ଭିତରେ ଗୋଟେ ଘଡ଼ିଆଳ ଅଛି, ଗୋଟେ କୁମ୍ଭୀର ଅଛି।
ଆଜ୍ଞା।
ସେ ଦୈନିକ ପାଖକୁ ଟିକେ ପଳେଇ ଆସେ। ଆଚ୍ଛା, ଏ କୌଶ୍ୟ କ'ଣ କହୁଛନ୍ତି? ବିନାଶର କାରଣ ସାଂସାରିକ ଆକର୍ଷଣ। ଇଏ ସଂସାର କରିନାହାନ୍ତି ବୋଲି ଇଏ କହୁଛନ୍ତି ଆକର୍ଷଣଟା ହେଉଛି ବିନାଶ। ଆରେ ବିନାଶ କାହିଁକି? ଏଇଠି ସାଂସାରିକ ଆକର୍ଷଣ ଭିତରେ ବିନାଶ କାହିଁ ହବ? କ'ଣ କଲା କୁମ୍ଭୀର ନା, ଯମୁନା ନଦୀ କୂଳରେ ଘଡ଼ିଆଳ ଥିଲା, ଗଭୀର ନଦୀରୁ ରତ୍ନ ବାହାର କରିଲା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ନୀଳାଦ୍ରିବାସୀ ହେ ପ୍ରଭୁ ଅନାଥର ନାଥ।
ଋଷିଙ୍କ ପାଖକୁ ସବୁ ରତ୍ନ ପକାଇଲା, ମଣିମୁକୁତାକୁ ଦେଖି ଧ୍ୟାନ ଭଗ୍ନ ହେଲା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ନୀଳାଦ୍ରିବାସୀ ହେ ପ୍ରଭୁ ଅନାଥର ନାଥ।
ଦର୍ଶକ ବନ୍ଧୁ, ଦିନି ଦିନି କୁମ୍ଭୀର ଆସୁଥିଲା। କହିଲା, ଦେଖିଆ ଇଏ ଯାହା କହୁଛନ୍ତି ବିନାଶର କାରଣ ସାଂସାରିକ ଆକର୍ଷଣ, ଇଏ ତ ଆଉ ବାହାସାହା ହେବେନି, ଦେଖିଆ ଗୋଟେ ଟ୍ରାଏଲ୍ ନେବା। ଯେମିତି ସବୁ ଲୋକମାନେ ପଳେଇଲେ, କୁମ୍ଭୀର ପାଣି ଭିତରକୁ ପଶି କିଛି ରତନ ବାହାରି କଲା। ସବୁ ଗୋଟା ଗୋଟା ଯୋଉଠି କୌଶ୍ୟ ବସିଛନ୍ତି ଧ୍ୟାନ କରୁଛନ୍ତି ପାଣି ପାଖରେ, ସବୁ ଗୋଟେ ଲେଖା ଏମିତି ପକେଇଲା। ସେଇଠି ଏମିତି ପକଉଛି, ସବୁ ଠକ୍ ଢାକ୍ ଆସି ପଡ଼ୁଛି। କିଛି ସମୟରେ ଋଷି ଧୀରେ ଆଖି ଖୋଲିଲେ, ଚାରିଆଡ଼କୁ ଅନେଇଲେ, କହିଲେ ବାପରେ ବାପ, ଏତେ ଗୁଡ଼ାକ ହୀରା ମୋତି ପଡ଼ିଛି, ଆରେ ଏଠୁ କୋଉଠୁ ଆସିଲା? ଚାରିଆଡ଼କୁ ଟିକେ ଅନେଇଲେ, କେହି ତ କୋଉଠି ଲୋକ ନାହାନ୍ତି, କେହି ଆସି ଯଦି ୟାକୁ ସବୁ ଉଠେଇ ନେଇଗଲା। ଦେଖନ୍ତୁ, ଏତେ ଦିନର ତପସ୍ୟା ପରେ ଯେତେବେଳେ ଆମର ଦର୍ଶକ ବନ୍ଧୁ, ଆମର କୁହାଯାଇଛି କାମନା କ୍ରୋଧ ଲୋଭ ଯେହି ହୋ
ଉଦ୍ଧବ,
ନର୍କର ତିନି ଦ୍ୱାର ସେହି ହୋ।
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାମନା କ୍ରୋଧ ଲୋଭ ଯେହି, ନର୍କର ତିନି ଦ୍ୱାର ସେହି। ନର୍କର ଦ୍ୱାର ଅଧିକ ଲୋଭ, ଲୋଭ ରହିବ, ଆମେ ମଣିଷ ଲୋଭ ରହିବନି କୁଆଡ଼େ ପଳେଇବ? କାମନା ପ୍ରତ୍ୟେକ ମଣିଷର ଅଛି। କାମନା ନ ରହିଲେ ସଂସାର କେମିତି ଚାଲିବ? କିନ୍ତୁ ଅଧିକ ହେଲେ ଭୁଲ। କାମନା କ୍ରୋଧ, କ୍ରୋଧ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଅଧିକ ଯେତେବେଳେ ସାପ ଭଳିଆ କ୍ରୋଧ ହେଇଯିବ ଭୁଲ। କହୁଛନ୍ତି ଏ ନର୍କର ତିନି ଦ୍ୱାର। ଯେତେବେଳେ କୌଶ୍ୟ ଲୋକମାନଙ୍କୁ ବୁଝଉଥିଲେ,
ଆଜ୍ଞା।
ଯଯାତିଙ୍କ କଥାକୁ ଉଦାହରଣ ଦଉଥିଲେ।
ଆଜ୍ଞା।
ରାଜା ଯଯାତି ପୁଅମାନଙ୍କୁ ବି ତାଙ୍କର ସାଂସାରିକ ସୁଖ ପାଇଁ ପୁଅମାନଙ୍କୁ ଆୟୁଷ ମାଗିଲେ, ପୁଅମାନେ ଆୟୁଷ ଦେଲେ, ଏତେ ଦିନ ଭୋଗ କଲେ। ଭୋଗ କରି ସାରିଲା ପରେ ବି ସାଂସାରିକ ତୃପ୍ତି ତାଙ୍କୁ ମିଳିଲାନି। ଯେତେବେଳେ ତୃପ୍ତି ନ ମିଳିଲା, ଶେଷରେ ସିଏ ପୁଅକୁ ଫେରେଇ ଦେଇ ନିଜେ ପୁଣି ଚାଲିଲେ ବୈରାଗ୍ୟ ରାସ୍ତାକୁ। କହିଲେ ନା, ବିନାଶର କାରଣ ହେଉଛି ସାଂସାରିକ ଆକର୍ଷଣ।
ଲୋକଙ୍କୁ ବୁଝାଉଥିଲେ, କିନ୍ତୁ ପାଖରେ ଯେତେବେଳେ ରତ୍ନକୁ ଦେଖିଲେ, ଭିତରେ ଶୋଇ ପଡ଼ିଥିବା, ଦମନ ହେଇ ପଡ଼ିଥିବା ସେଇ ଲୋଭଟା, ଦର୍ଶକ ବନ୍ଧୁ, ସେ ଲୋଭ ଟିକେ ବାହାରକୁ ବାହାରି ପଡ଼ିଲା। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା କହିବି, ଚାନ୍ସ ନ ମିଳିଲେ ସମସ୍ତେ ନିଜକୁ ସତୀ ଦେଖାନ୍ତି। ଯାହା ଜୀବନରେ ସୁଯୋଗ ଆସିନି, ଦୁର୍ଯୋଗ ଭଳିଆ ସୁଯୋଗ ଆସିନି, ଅନ୍ୟକୁ କହେ ତୁ କାହିଁ ଏମିତି କରିଥିଲୁ କି? ଆରେ ଯିଏ ଭୋଗିଛି ସେ ଜାଣିଛି କେମିତି କଷ୍ଟ ସେ ଜୀବନରେ ସେଠି ପାର ହେଇକରି ଆସିବା। ଠିକ୍ ସେମିତି ଯିଏ ଦୁଃଖ କଷ୍ଟ ଦେଇକିରି ଜୀବନରେ ଆସିନି, ସେ ଦୁଃଖକୁ କ'ଣ ଉପଲବ୍ଧି କରିବ? ଯିଏ ସାଂସାରିକ ହେଇକିରି ଆସିନି, ସଂସାରର ଭିତରର ଆକର୍ଷଣ କେତେ ସିଏ କେମିତି ଜାଣିବ? ଆଜି କୌଶ୍ୟ ଋଷି ତ ଲୋକମାନଙ୍କୁ ଉଦାହରଣ ଦଉଥିଲେ, ନିଜେ କିନ୍ତୁ ଆଜି ଫସିଗଲେ। ଯେତେବେଳେ ଦେଖୁଛନ୍ତି ଚାରିପଟରେ ଏତେ ରତ୍ନ ପଡ଼ିଛି, କିଛି ସମୟ ପାଇଁ ଧ୍ୟାନ ଭଗ୍ନ ହେଇଗଲା। ପଛରେ ଧ୍ୟାନ କରିବି, ଆଗେ ଏଗୁଡ଼ା ଗୋଟେଇକି ରଖିଦିଏ, ଆଉ କାଳେ କିଏ ଆସି ନେଇଯିବ। ହେଲା?
ଆଜ୍ଞା।
କ'ଣ କଲେ? ସବୁଗୁଡ଼ାକ ଗୋଟେଇ ଆଣିଲେ। ଗୋଟେଇ ଆଣିକିରି ତାଙ୍କର ଯେଉଁ ଝୋଲା ଥିଲା, ଯେଉଁ କମଣ୍ଡଳୁ, ତା ଭିତରେ ସବୁ ଭରି କରିଦେଲେ। ପୁଣି ଥରେ ବସିବାକୁ ଚେଷ୍ଟା କରୁଛନ୍ତି, କୁମ୍ଭୀର ଟିକେ ଉଠିଲା, ଆଉ ଦିଟା ପକେଇଲା। ଓହୋ, ଏତେବେଳେ କୌଶ୍ୟ ଜାଣିଲେ, ଆଚ୍ଛା ଇଏ ଘଡ଼ିଆଲ, ଏଇ କୁମ୍ଭୀର ଯିଏ ଏଇ ସମୁଦ୍ର ଭିତରେ ଅଛି, ଯିଏ ଯମୁନା ନଦୀ ଭିତରେ ଅଛି, ଆଚ୍ଛା ଏଇ ତାହେଲେ ସବୁ ମାଟି ମାନେ ସମୁଦ୍ର ଭିତରୁ ମୁକ୍ତାକୁ ସଂଗ୍ରହ କରି ମୋ ପାଖକୁ ଦଉଛି। ଜୀବ ପ୍ରତି ଏଇଠି ଦୟା ଆସିଗଲା, ଭାବନା ଆସିଗଲା। ଆଚ୍ଛା, ସିଏ ଗୋଟେ ଗୋଟେ କି ଦଉଛନ୍ତି, ଇଏ ଗୋଟେ ଗୋଟେ କି ନଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, କୁମ୍ଭୀର ଏଇଠି ଦେଖିଲା ଇଏ ଏବେ ମୋ ବସ ଭିତରେ। ଦର୍ଶକ ବନ୍ଧୁ, ଅନେକ ଲୋକ ଆପଣଙ୍କୁ ପରମିସନ ନ ନେଇ ଆପଣଙ୍କୁ ତାଙ୍କ ଆଡ଼କୁ ଆକର୍ଷଣ କରିବା ପାଇଁ କିଛି ମୁଫତରେ ଜିନିଷ ପକେଇଥାନ୍ତି। ଏମିତି କରନ୍ତି କି ନାହିଁ?
ଆଜ୍ଞା।
କିଛି ଦେଇକିରି ଆପଣଙ୍କ ଆଡ଼କୁ ଆକର୍ଷିତ କରିବେ।
ଏବେ ତ ଟାଇମ୍ ଆଉଛି, ମାଗଣା ପାଇଁ ଟାଇମ୍ ଆଉଛି ଆଜ୍ଞା ଆଗକୁ।
ହଁ, ଅନେକ ସମୟରେ ଆପଣଙ୍କୁ ଆକର୍ଷିତ କରନ୍ତି ଫ୍ରି ଅଫ୍ କଷ୍ଟରେ କିଛି ଦେଇକିରି। ଆପଣ ଯେତେବେଳେ ଆକର୍ଷିତ ହେଇଯିବେ, ଫ୍ରି ଅଫ୍ କଷ୍ଟ ନେଇସାରିଲା ପରେ ତାପରେ କ'ଣ ହୁଏ? ବେଳେବେଳେ ଅନେକ ଲୋକ ଆମକୁ ଯେଉଁ ଫ୍ରି ଅଫ୍ କଷ୍ଟରେ ଦେଇଥାନ୍ତି, ତାପରେ ଜାଣିଥାନ୍ତି ଆପଣଙ୍କ ଜୁ ସେମାନେ କଷି ନେଇଥାନ୍ତି, ଜାଣନ୍ତି ଆପଣଙ୍କର ଔକାତ ଏତିକି, ତାପରେ ଆପଣଙ୍କ ମୁଣ୍ଡ ଉପରେ ଗୋଡ଼ ଥୋଇ ଆପଣଙ୍କୁ ମୃତ୍ୟୁ ମୁଖକୁ ଠେଲିବା ପାଇଁ ପଛାନ୍ତିନି। ଆଜି କୁମ୍ଭୀରଟିଏ ସାମାନ୍ୟ କୌଶ୍ୟ ଋଷିଙ୍କର ତାଙ୍କର ଜ୍ଞାନକୁ ପରୀକ୍ଷା କରିବା ପାଇଁ ଇଏ ଯାହା କହୁଛନ୍ତି ଇଏ କ'ଣ ସେଇଆ, ଗୋଟିଏ ଗୋଟିଏ ରତ୍ନ ପକାଉଛନ୍ତି। ଋଷି ଗୋଟେଇକିରି ତାଙ୍କ ବ୍ୟାଗ ଭିତରେ, ଝୋଲା ଭିତରେ ରଖୁଛନ୍ତି। ଯେତେବେଳେ ଝୋଲା ଭିତରେ ରଖିବାର ବ୍ୟବସ୍ଥା ହେଇଗଲା, ଏବେ କୁମ୍ଭୀର ଟିକେ ମୁଣ୍ଡ ଟେକିଲା। ଦର୍ଶକ ବନ୍ଧୁ, ପ୍ରଥମେ ପ୍ରଥମେ ଲୋକ ଡରନ୍ତି। ଯେତେବେଳେ ଦେଖିଲେ ଆପଣ ତାଙ୍କ ବଶୀକରଣ ହେଲେ, ସେମାନେ ବି ଆଜ୍ଞା ମୁଣ୍ଡ ଟେକନ୍ତି। ମୁଣ୍ଡ ଟେକିକିରି ସେତେବେଳେ ଆପଣଙ୍କୁ ଜବାବ ଦେ, ମୁଁ ବା ସେଦିନ ଏହା କରିଥିଲି, ତତେ ବା ଦେଇଥିଲି, ତୁ ବା କିଛି କହିନଥିଲୁ। ମୁଣ୍ଡ ଟେକନ୍ତି। ପ୍ରଥମେ ପ୍ରଥମେ ନୂଆ ଚାଦର ନୂଆ ନୂଆ ବେଳେ କେତେ ଆଦର, ବହୁତ ଆଦର କରନ୍ତି।
ବହୁତ ଆଦର,
ଆଉ ଯେତେବେଳେ ଆପଣ ପୁରୁଣା ହେଇଯିବେ, ପୁରୁଣା ମାଠ ନା ପାଖରୁ ଉଠ, ଆଉ ତାପରେ ଆପଣଙ୍କ ଭ୍ୟାଲୁ ସେ ଜାଗାରେ ରହେନି। ଇଏ ଖାଲି ଏ ଘଡ଼ିଆଲ ଜାଗାରେ ନାହିଁ, ଆଜିର ସମାଜରେ ବି ଯେଉଁଠି ଦେଖିବେ, ଆପଣଙ୍କ ପାଖରେ କାମ ଥିଲେ ଆପଣଙ୍କୁ ବଢ଼ିଆ ଭାବରେ କଥାବାର୍ତ୍ତା କରିବେ, ଯେଉଁଦିନ କାମ ହାସଲ ହେଇଯିବ ଆଉ ଆପଣଙ୍କୁ ନାହିଁ, ଆପଣ ତାଙ୍କ ଗୋଡ଼ ତଳେ। ଠିକ୍ ସେମିତି ଆଜି ଟିକେ ଦେଖା ଦେଇଦେଲା ଘଡ଼ିଆଲ, ଋଷି ଦେଖିଦେଲେ, କହିଲେ ଆଜ୍ଞା ଏତିକି ଦେଲି, ଅହୋ ଭାଗ୍ୟ ମୋର, ଆଜି ଆପଣଙ୍କ ଭଳି ବୈରାଗ୍ୟ ଋଷିଙ୍କ ସହିତ ଦେଖା ହେଲା, ଜୀବନ ମୋର ଧନ୍ୟ ହେଲା। ଆଉ କିଛି ଆଜ୍ଞା ଏମିତି ତେଲ ମରା ଥାନ୍ତା। ଆପଣ ତ ଏକା, ମୁଁ ଆପଣଙ୍କ କଥାରେ ଫିଦା, ମୁଁ ଆପଣଙ୍କର ଯେଉଁ ଚାଟୁକାରିତା କିଛି ଥାନ୍ତି। କୁମ୍ଭୀର ବି ଟିକେ ତେଲ ମାରିଲା, କହିଲା ଆହା, ଆପଣଙ୍କ କଥା ଏଇଠି ଦିନ ଦିନ ପ୍ରବଚନ ଦଉଛନ୍ତି, ମୁଁ ଶୁଣି ଶୁଣି ଭାରି ଖୁସି। ଜାଣିଛନ୍ତି, ଆହୁରି ଗୋଟେ କଥା କହିବି। କହିଲେ କ'ଣ? ଏ ଋଷି ଦର୍ଶନେ ମୋର ସୌଭାଗ୍ୟ ମିଳିଲା, ଧନ୍ୟ ହେଲା ଏ ଜୀବନ, ମୁକ୍ତି ମିଳିଗଲା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ତ୍ରିବେଣୀ ଘାଟକୁ ଯଦି ମୋତେ ନେଇଯିବ, ପାଞ୍ଚଟି ଅମୂଲ୍ୟ ମୁକ୍ତାହାର ମିଳିଯିବ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
କହିଲା ଆଜ୍ଞା, ଅହୋଭାଗ୍ୟ ମୋର, ଆପଣ ଦର୍ଶନ ହେଇଗଲା, ମୁଁ ଭାରି ଜୀବନ ମୋର ଧନ୍ୟ ହେଇଗଲା, ମୁଁ ମୁକ୍ତି ଲାଭ କଲି। ଆଉ ଗୋଟିଏ ଅବଶୋଷ ମୋର, ମୁଁ ଆ ଭିତରୁ ବୁଡ଼ିକିରି ଆଜ୍ଞା ପୁରା ପାଞ୍ଚଟି ମୁକ୍ତାହାର ଆ ଭିତରେ ଅଛି, ମୁଁ ଯୋଗ୍ୟ ଲୋକ ପାଉନଥିଲି କାହାକୁ ଦେବି, ହେ ଆପଣଙ୍କୁ ଆଜି ପାଇଲି ଯୋଗ୍ୟ ଲୋକ, ମୁଁ ଆପଣଙ୍କୁ ହିଁ ଦେଇଦେବି। ମୋର ଗୋଟେ ଅବଶୋଷ ଅଛି, ପୂର୍ଣ୍ଣ କରିଦେବେ। ତ୍ରିବେଣୀ ଘାଟଟା କେଉଁଠି ମୁଁ ଟିକେ ଦେଖିନି, ମୋତେ ଟିକେ ସେ ଘାଟ ଦେଖେଇଦେବେ। ଦର୍ଶକ ବନ୍ଧୁ, ଯିଏ ଶତ୍ରୁ ସେ କାଳେ କାଳେ ଶତ୍ରୁ, ଚାଣକ୍ୟ କହିଛନ୍ତି। ଆଜି ଯିଏ ଶତ୍ରୁ ସେ କାଳେ କାଳେ ଶତ୍ରୁ, ତାକୁ ବିଶ୍ୱାସ କରିବ ନାହିଁ। ଯୋଉଠି ହିଂସ୍ର ଜନ୍ତୁ ତାଙ୍କୁ ମଧ୍ୟ ବିଶ୍ୱାସ କରିବ ନାହିଁ। କିନ୍ତୁ କୌଶ୍ୟ ଲୋକଙ୍କୁ ବୁଝଉଥିଲେ, ହେଲେ ନିଜେ ବୁଝିପାରିଲେନି। ଲୋକଙ୍କୁ ଜ୍ଞାନ ବାଣ୍ଟୁଥିଲେ, ନିଜେ ଆଜି ଅଜ୍ଞାନୀ ପାଲଟିଗଲେ। ତାଙ୍କୁ ଯେତେବେଳେ ପାଞ୍ଚଟି ତାହାର ଗଭୀରତମ ପ୍ରଦେଶରେ ଅଛି, ଉପଯୁକ୍ତ ବ୍ୟକ୍ତିତ୍ୱ ପାଉନଥିଲି ବୋଲି ଦେଇନଥିଲି, ଏବେ ଆଣି ଆପଣଙ୍କୁ ଦେଇଦେବି, ଚିନ୍ତା କରନ୍ତୁନି। କିନ୍ତୁ ତ୍ରିବେଣୀ ଘାଟ କେଉଁଠି ଅଛି, ଯଦି ଘାଟକୁ ଆପଣ ଟିକେ ମୋ ସହିତ ଯାଆନ୍ତେ, ମୋତେ ଦେଖେଇ ଦିଅନ୍ତେ, ସେ ଘାଟରେ ମୁଁ ଆପଣଙ୍କୁ ଦର୍ଶନ କରି ବୁଡ଼ଟିଏ ମାରନ୍ତି, ଏ ଘଡ଼ିଆଲର ଯେଉଁ କୁମ୍ଭୀର, ଏ ଜନ୍ମରୁ ମୋତେ ମୁକ୍ତି ଲାଭ ମିଳନ୍ତା। ଭୋଳ ହେଇଗଲେ, ଏତେ ପଇଚି ଝୁଲା ଭିତରେ ଆହୁରି ପାଞ୍ଚକୁ ଇଚ୍ଛା। ଦର୍ଶକ ବନ୍ଧୁ, ଯେତିକି ମିଳିଛି ଆମେ ସେତିକିରେ ସନ୍ତୁଷ୍ଟ ହେବା ଯେତେବେଳେ ଶିଖିଯିବା, ଅଟୋମେଟିକ୍ ମିଳିବ। କିନ୍ତୁ ମିଳୁ ମିଳୁ ଯଦି ଯେତେ ମିଳି ଥାଇକିରି ଆମେ ଦୁଃଖ ପ୍ରକାଶ କରି ଆଉ ଆଣିବାକୁ ଯିବା, ସେଇଠି ହେଉଛି ଅଡ଼ୁଆ। ସବୁ କିଛି କି ଭୁଲିଗଲେ। ସାଂସାରିକ ଆକର୍ଷଣ କ'ଣ? ଆଜି ଏଇ ମୁକ୍ତାର ଆକର୍ଷଣ କୌଶ୍ୟଙ୍କୁ ବି ଆକର୍ଷିତ କରିଦେଲା। କୁମ୍ଭୀର କଥାରେ ଯାଇକିରି ପାଖରେ କୂଳରେ ଠିଆ ହେଇଗଲେ। କୁମ୍ଭୀର କହିଲା, ଠିଆ ହେଲେ କାଇଁ, ଅହୋ ଭାଗ୍ୟ, ମୋ ପିଠିରେ ଟିକେ ବସୁନାହାନ୍ତି, କେତେ ବଢ଼ିଆ, ଆଜି ଜୀବନ ମୋର ଧନ୍ୟ, ଏ ଜନ୍ମରୁ ମୁକ୍ତି ମିଳିଲା। ଆସନ୍ତୁ ଭିତରକୁ ଯିବା, ମୁଁ ସେଇଠି ଆପଣଙ୍କୁ ପାଞ୍ଚଟି ମୁକ୍ତାହାର ଦେଇଦେବି, ତ୍ରିବେଣୀ ଘାଟ ଦର୍ଶନ କରି ମୁଁ ଆପଣଙ୍କୁ ସେଇଠି ଛାଡ଼ିଦେବି, ବସନ୍ତୁ। ଆଜ୍ଞା, କିଛି କରିବା ପୂର୍ବରୁ ଟିକେ ଭାବିବେ। ଅବିଶ୍ୱାସୀ ଲୋକକୁ ବିଶ୍ୱାସ କରିବା ପୂର୍ବରୁ ଟିକେ ଭାବିବେ। ଯେଉଁଠି କିଛି ଅଧିକ ମିଳିବା ପାଇଁ କି ଅପସନ୍ ଦେଖାଉଛି, ଭାବିବେ ସେଇଠି ଇଏ କାହିଁକି କହୁଛି, ଆର କିଛି ସ୍ୱାର୍ଥ ନାହିଁ ତ, ଚିନ୍ତା କରିବେ। ଦର୍ଶକ ବନ୍ଧୁ, କିଛି ଭାବିବା ପୂର୍ବରୁ ବସିଗଲେ। ଘଡ଼ିଆଳ କହିଲେ, ବୋକା, ଲୋକଙ୍କୁ କହୁଛ ବିନାଶର କାରଣ ସାଂସାରିକ ଆକର୍ଷଣ, ନିଜେ କ'ଣ କଲ? ତୁମର ତ ଏଇ ଆକର୍ଷଣ, ରତ୍ନର ଆକର୍ଷଣ ସରିଗଲାଣି, ଆସିକିରି ଶତ୍ରୁ ପିଠିରେ ବସି ଯାଉଛ, ମୃତ୍ୟୁକୁ ଆଲିଙ୍ଗନ କରି ନେଉଛ। କିଛି ନ କହି ମଝିକି ନେଇଗଲା, କହିଲା ଏଠି କେହି ନାହାନ୍ତି। ଓ ଋଷି, କ'ଣ ନା କ୍ଷଣିକ ଲୋଭ ଲାଳସା କେତେ କ୍ଷତିପୂର୍ଣ୍ଣ, ସବୁ ବୁଦ୍ଧି ବିବେକକୁ କରିଦେଲା ହୀନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ନୀଳାଦ୍ରି ବିହାରୀ ପ୍ରଭୁ ହେ ଅନାଥର ନାଥ।
ଏ ଅନ୍ୟକୁ ଉପଦେଶଟି ଦେଇ ଯେ ପାରଇ, ସାଂସାରିକ ଆକର୍ଷଣ ବିନାଶ କରଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ନୀଳାଦ୍ରି ବିହାରୀ।
ହୟୋ, କ୍ଷଣିକ ଲୋଭ ଲାଳସା କେତେ କ୍ଷତିପୂର୍ଣ୍ଣ ଦେଖିପାରୁଛ। ତମେ କାହା ପିଠିରେ ବସିଛ? କୁମ୍ଭୀର, ଯାହାର ଘର ନଦୀ ଭିତରେ, ଯାହାର ଆହାର ହଉଛି ମଣିଷ, ନିଜେ ଖାଦକ ଆସିକିରି ଖାଦ୍ୟ ଆସି ଖାଦକ ପାଖରେ ପହଞ୍ଚି ଯାଉଛି। ଆରେ, ଲୋକଙ୍କୁ ବୁଝଉଥିବା ଲୋକଟି ଆଜି ସବୁ ବୁଦ୍ଧି ବିବେକକୁ ହରେଇ ଦେଲା ସାମାନ୍ୟ ହୀରାର ହାର ପାଇଁ, ମୁକ୍ତାର ହାର ପାଇଁ। ଆରେ, ମୁଁ ତ କେତେ ଦିନ ହେଲାଣି ତୁମକୁ ଖାଇବି ବୋଲି ଜଗି ବସିଥିଲି, ସୁଯୋଗ ପାଉନଥିଲି। କହିଲି, ଇଏ ବୋଧେ ଜ୍ଞାନୀ ଲୋକଟା, ପାରିବି ନାହିଁ। କିନ୍ତୁ ଆଜି ତୁମର ଜ୍ଞାନ ବି ଫିକା ପଡ଼ିଗଲା। ଦୈନିକ ଅନ୍ୟକୁ ଉପଦେଶ ଦେଉଥିବା ଲୋକଟି, ସାଂସାରିକ ଆକର୍ଷଣ ହେଉଛି ବିନାଶର କାରଣ, ଆଜି ମୋ ପାଖରେ ଧରା ଦେଇଦେଲ କହିକିରି ସିଧା ଏମିତି ଉପରକୁ ଟେକି ଫୋପାଡ଼ି ଦେଲା। ଇଏ ଯେମିତି ପଡ଼ିଗଲା, ଖାପ କିନି ମାଡ଼ି ବସି ଖାଇଦେଲା। କହିଲା, ଦେଖୁଥା ଏଥର ତ୍ରିବେଣୀ ଘାଟ ମୋ ପେଟ ଭିତରେ। ଦର୍ଶକ ବନ୍ଧୁ, କଶ୍ୟପଙ୍କର ସ୍ୱାହା ହେଇଗଲା ସେଇଠି। ଏଇଠି ଦର୍ଶକ ବନ୍ଧୁ, ଆମକୁ କହୁଛନ୍ତି, କହିଲେ ଯେତେବେଳେ କାହାକୁ ବିଶ୍ୱାସ କରୁଛନ୍ତି, ଦେଖନ୍ତୁ ସାମ୍ନାରେ କିଏ, ତମକୁ ଆକର୍ଷଣ ଦେଖାଉନି ତ। ଅନେକ ସମୟରେ ଆଜ୍ଞା ଆମେ ଭୁଲ ରାସ୍ତାରେ ଯାଆନ୍ତି। କେହି ଆମକୁ ଆକର୍ଷିତ କରିଦେଲେ ଆମେ ତା ଭିତରେ ପଶାନ୍ତି, ଶେଷରେ ସୁଇସାଇଡ଼ କରନ୍ତି, ଆତ୍ମହତ୍ୟା କରନ୍ତି, ନଈରେ ଡେଇଁକି ପଡ଼ି ମରନ୍ତି, ବିଷ ଖାଇଦିଅନ୍ତି। କାହିଁକି? ଆକର୍ଷଣ ପ୍ରତି ଆକର୍ଷିତ ହେବା ପୂର୍ବରୁ ବାରମ୍ବାର ଚେଷ୍ଟା କରନ୍ତୁ, ଯେଉଁଟା ଆସୁଛି ଠିକ୍ କି ଭୁଲ, ଠିକ୍ କି ଭୁଲ, ବିବେକକୁ ପଚାରନ୍ତୁ, କାହା କଥାରେ ଭୋଳ ନ ହୁଅନ୍ତୁ। ଆକର୍ଷଣ ଦେଖିକିରି ମାତି ଯାଇ କଶ୍ୟପ ଋଷିଙ୍କ ଭଳିଆ କୁମ୍ଭୀରକୁ କେବେ ବିଶ୍ୱାସ କରନ୍ତୁନି। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ବିଦାୟ ନେବା ପୂର୍ବରୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ। ଏ ସୁଖା ବସାନେ ଦ୍ୱିଦମେ ବସାରମ, ଦୁଃଖା ବସାନେ ଦ୍ୱିଦମେ ବଗେୟମ, ଦେହା ବସାନେ ଦ୍ୱିଦମେ ବଜାପ୍ୟಂ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜିହ୍ୱେ ପିବସ୍ୱ ମୃତମେତଦେବ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ସେଇ ଅମୂଲ୍ୟ କଥାଟି, ଏ ଦୁନିଆ ଆଜି ଏପଟ ସେପଟ କ'ଣ ପାଇଁ, ଗଡ଼ବଡ଼ କ'ଣ ପାଇଁ ନା, ଆଜି ମଣିଷ, ପ୍ରତ୍ୟେକ ମଣିଷ ଅନ୍ୟକୁ ଉପଦେଶ ଦେଉଛି। ଆଜି ମଣିଷ, ପ୍ରତ୍ୟେକ ମଣିଷ ଅନ୍ୟକୁ ବଦଳେଇବାକୁ ଚାହୁଁଛି, ନିଜକୁ ବଦଳଉନି। ଅନ୍ୟର ଭୁଲ ଦେଖିବାକୁ ଚାହୁଁଛି, ନିଜର ଭୁଲ ଦେଖୁନି। ଯେଉଁଦିନ ନିଜର ଭୁଲକୁ ଦେଖିବାକୁ ଚାହିଁବ, ଅନ୍ୟର ଠିକ୍ କି ଦେଖିବାକୁ ଚାହିଁବ, ନିଜର ଭୁଲକୁ ଦେଖିକିରି ସୁଧାରିବାକୁ ଚାହିଁବ ଏବଂ ଅନ୍ୟର ଠିକ୍ ଦେଖି ତାକୁ ପ୍ରଶଂସା କରିବ, ସେଇଦିନ ଯୁଗ ବଦଳିବ, ନିଜେ ବଦଳିଯିବେ ଆଉ ନିଜର ମନ୍ଦ ଗୁଣ ନଷ୍ଟ ହୋଇ ଭଲ ଗୁଣ ବିକଶିତ ହେବ। ଦର୍ଶକ ବନ୍ଧୁ, ବଦଳନ୍ତୁ ନା, ନିଶ୍ଚିତ ବଦଳନ୍ତୁ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।